ଇଲେକ୍ଟ୍ରିକ୍ ଭେହିକିଲ କିଣାରେ ବଡ଼ ଦୁର୍ନୀତି। ଓଡ଼ିଶା ସବସିଡି ଉପରେ ବାହାର ରାଜ୍ୟର ଲୋଲୁପ ଦୃଷ୍ଟି। ପରିବହନ ବିଭାଗ ପାଖରେ ଅଭିଯୋଗ ପରେ ତତ୍ପର ରାଜ୍ୟ ସରକାର। ଦିଆଗଲା ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏଭଳି ଘୋଟାଲାର ସୂଚନା ପରେ ଇଏ ହେଉଛି ପରିବହନ ବିଭାଗର ଚିଠି, ଯେଉଁଥିରେ ଦର୍ଶାଯାଇଛି ସବସିଡି ହାତେଇବାକୁ ବରଗଡ଼ ଜିଲ୍ଲାର ଭଟଲିରୁ ଇଭି କିଣୁଛନ୍ତି ପଡ଼ୋଶୀ ଛତିଶଗଡ଼ ବାସିନ୍ଦା। ଜାଲ କାଗଜପତ୍ର ବଦଳରେ ଭଟଲି ବାସିନ୍ଦା ଦର୍ଶାଇ ହାତଉଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ। ଫଳରେ ଛତିଶଗଡ଼ରେ ଗଡ଼ୁଛି ଓଡ଼ିଶା ନମ୍ବର ଥିବା ଇଭି। ଖାଲି ଛତିଶଗଡ଼ ନୁହେଁ, ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶ ଲୋକ ବି ଚଞ୍ଚକତା କରି ଓଡ଼ିଶାରୁ ଇଭି କିଣୁଛନ୍ତି ଆଉ ସବସିଡି ହାତଉଛନ୍ତି। ଖୋଦ୍ ଏ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ଆଗକୁ ପରିଚୟ ଦିଗରେ କଡ଼ା ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଛତିଶଗଡ଼, ଆନ୍ଧ୍ର ଏଇଠିର ଲୋକମାନେ ଆମ ଗଞ୍ଜାମ, ବିଶେଷ କରି ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶାର ମଧ୍ୟ କେଉଁଠି କେଉଁଠି ନିଜର ଜ୍ଞାତି କୁଟୁମ୍ବ ଟେମ୍ପୋରାରୀ ଆଡ୍ରେସ୍ର ପରିଚୟ ଦେଇକରି ସେ ସବସିଡ଼ିଟା ଆଭେଲ୍ କରିଛନ୍ତି। ପରମାନେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ତାର ପରିଚୟ ପତ୍ର ନେଇକରି ଏଣିକି ଇଭି ଗାଡ଼ିକୁ ଦିଆଯାଉଥିବା ପ୍ରୋତ୍ସାହନ ସେମାନଙ୍କୁ ଦିଆଯିବ। ତାକୁ ତଦନ୍ତ ଆରମ୍ଭ ହୋଇଗଲାଣି ଏବଂ ତାକୁ କଡ଼ାକଡ଼ି ଭାବେ ମଧ୍ୟ ନିଆଯାଉଛି।
ହେଲେ ଓଡ଼ିଶାରୁ ଇଭି କିଣିବାକୁ କାହିଁକି ଏତେ ଆଗ୍ରହ? ସବସିଡିରୁ ଏମିତି ମିଳୁଛି କେତେ ଫାଇଦା? ଇଭିକୁ ନେଇ 2021ରେ ଓଡ଼ିଶା ସରକାରଙ୍କ ସଂଶୋଧିତ ପଲିସି ଅନୁଯାୟୀ ଆମର ଏଠି ଦୁଇ ଚକିଆ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ସେହିପରି ତିନି ଚକିଆ ପାଇଁ 30,000 ଏବଂ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳୁଛି। ହେଲେ ପଡ଼ୋଶୀ ରାଜ୍ୟମାନଙ୍କରେ ଯେହେତୁ ଏ ବ୍ୟବସ୍ଥା ନାହିଁ, ତେଣୁ ଓଡ଼ିଶାରୁ ସେ ଫାଇଦା ଉଠାଇବାକୁ ଯେମିତି ପ୍ରତିଯୋଗିତା ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, ଗାଡ଼ି କିଣା ବେଳେ ଜାଲ ଡକୁମେଣ୍ଟ ଦେଇ କିଭଳି ଖସିଯାଉଛନ୍ତି ଅନ୍ୟ ରାଜ୍ୟର ନାଗରିକ? ଏହା ପଛରେ ଚାଲିଛି କି ସଂଗଠିତ ରାକେଟ୍? ଅନ୍ୟପଟେ ଇଭି ସୋରୁମ୍ ଗୁଡ଼ିକ ମଧ୍ୟ ଏଭଳି ଚଞ୍ଚକତା କରାଯାଉଥିବା ସ୍ୱୀକାର କରିଛନ୍ତି।
ଯେହେତୁ ସାର୍ ଆମର ଆନ୍ଧ୍ରାରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି ଆଉ ନିୟର ବାଇ ଆଡ଼ଜସେଣ୍ଟ ଷ୍ଟେଟ୍ସ ଯେତିକି ଅଛି ଓଡ଼ିଶାକୁ, ତ ଗୋଟେ ଲୋକାଲ ଆଡ୍ରେସ୍ ପ୍ରୁଫ୍ ଆମେ ମାଗୁଛୁ ସାର୍, ଯେଉଁଟାକି ତାଙ୍କର କୌଣସି ବି ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍ ଯୋଉଠିକି ତାଙ୍କେ ଭଡ଼ା ରହୁଛନ୍ତି। ମନ୍ଥ ଅନ୍ ମନ୍ଥ ଆମର ଆରାଉଣ୍ଡ 15 to 20 customers ଆସୁଛନ୍ତି ସାର୍ ଆଡ଼ଜସେଣ୍ଟ ଷ୍ଟେଟ୍ସରୁ ବହୁତ ଗୁଡ଼େ। ଇଭେନ୍ ଆମ ପାଖରେ କେସେସ୍ ଅଛି ଯେଉଁଟାକି ମହାରାଷ୍ଟ୍ରରୁ ମଧ୍ୟ ଆସୁଛନ୍ତି କଷ୍ଟମର୍ସ।
ଆମର ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ସେଇ ଜାଗାରେ ଏ ଯେଉଁ ଟ୍ୟାକ୍ସ ବେନିଫିଟ୍ ଆଉ ସବସିଡ଼ି ନୀତି ନାହିଁ। ତ ସେଇ ଜାଗାର ଗ୍ରାହକମାନେ କ'ଣ କରୁଛନ୍ତି ନା, ଏଠିକି ଆସିକିରି ସେମାନେ ଭେହିକିଲ୍ ପରଚେଜ୍ କରୁଛନ୍ତି ଏବଂ ତାକୁ ଓଡ଼ିଶାର ରେଜିଷ୍ଟ୍ରେସନ ନମ୍ବରକୁ ଆପଣେଇବା ପାଇଁ ସେମାନେ ଡକୁମେଣ୍ଟ ଗୁଡ଼ାକ ଫର୍ଜ କରୁଛନ୍ତି ଏବଂ ଇନଭଏସ୍ ଗୁଡ଼ାକ ମ୍ୟାନିପୁଲେଟ୍ କରୁଛନ୍ତି ଏବଂ ଭେହିକିଲ୍ର ଡକୁମେଣ୍ଟସ୍ ଗୁଡ଼ାକ ଟେମ୍ପର କରୁଛନ୍ତି।
ତଥ୍ୟ କହୁଛି, 2021ରୁ 2025 ମାର୍ଚ୍ଚ ଭିତରେ ମୋଟ 1,55,068ଟି ଇଭି ପଞ୍ଜୀକୃତ ହୋଇଛି। ପ୍ରଦୂଷଣ କମାଇବା ସହ ରାଜ୍ୟ ସରକାର ଇଭି ପଲିସିରେ ସଂଶୋଧନ ଆଣିଛନ୍ତି, ଯେଉଁଥିପାଇଁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଏଯାବତ୍ ଇଭି ବିକ୍ରି 39% ବଢ଼ିଛି। ମାତ୍ର ଯୋଜନାର ବାଟମାରଣା ହେଉଥିବାରୁ ଓଡ଼ିଶାର ଉଦ୍ଦେଶ୍ୟ ସାଧନ ହେବ ନାହିଁ ବୋଲି ଆକଳନ କରାଯାଉଛି। ତେବେ ଦେଖିବାର କଥା, ଏହି ବଡ଼ ସ୍କାମ୍ ରୋକିବାକୁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।